ଖାଇବା ପାଇଁ ଭାତରେ ଝୋଳ ଗୋଳେଇ ଚିକେନ୍। ଏଇଟା କ'ଣ ମାଛ ପ୍ଲସ୍ ଚିଙ୍ଗୁଡ଼ି ଅଛି ନା ଭାବି ଆଉ। ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ସଣ୍ଡେ, ଆଉ ସମୟ ହେଇଛି 9:30, 10ଟା ପାଖାପାଖି। ପୁରା ଏ ୱିକ୍ରେ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓଟି, ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦରେ ମଧ୍ୟ ବ୍ଲଗ୍ ବନେଇବାକୁ ସମୟ ହେଲାନି, କାହିଁକିନା ଏତେ କାମ, ଅଫିସିଆଲ କାମ ରହିଗଲା। 4 ଦିନ ପୁରା ରଜଟା ଯାକ ହାଇଦ୍ରାବାଦରେ ଗଲା ଏ ବର୍ଷ। ତ ରଜରେ ଭାବିଥିଲି ହାଇଦ୍ରାବାଦରେ କିଛି ବୁଲିବା, କ'ଣ କରିବା, ବଟ୍ କାମ ହିଁ କାମ, ସକାଳୁ ସନ୍ଧ୍ୟା ଯାଏଁ ପୁରା କନଫରେନ୍ସ ରହିଗଲା। ତେଣୁକରି ଟୋଟାଲି ଆଉ ବୁଲିକି କେଉଁଠି ବ୍ଲଗ୍ ବି ବନେଇ ହେଲାନି। ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ରେ ଯିବା, ପହଞ୍ଚିବା ଆଉ ଫେରିବା, ତା ମଝିରେ ଆଉ କିଛି ବନେଇବାକୁ ସମୟ ହେଲାନି, ଆଉ ସାହସ ବି ହେଲାନି ଫୋନ୍ ଉଠାଇବା ପାଇଁ, କାହିଁକିନା ସକାଳ 9ରୁ ରାତି 9 ଯାଏଁ କନଫରେନ୍ସ ରହିଗଲା। ତ ସେଥିଲାଗି ପୁରା ପ୍ୟାକ୍ ରହିଗଲି। ତ ଚାଲନ୍ତୁ, ଠିକ୍ ଅଛି, କାମ ତ ଆଗେ କରିବାକୁ ପଡ଼ିବ, ତାପରେ ବ୍ଲଗ୍ ସବୁ ଠିକ୍ ଅଛି। ତ ଆଜି ହେଉଛି ସଣ୍ଡେ, ତ ପ୍ଲାନିଂ ତ ଅଛି କିଛି ଭଲ ଭଲ ଜିନିଷ ହେବା ପାଇଁ, କିନ୍ତୁ ପୁରା 4 ଦିନ ଯାକ କାମ କରିକି ପୁରା ଟାୟାର୍ଡ଼, ତେଣୁକରି ସକାଳୁ ଉଠୁ ଉଠୁ ବି ଆଜି ଟିକେ ଡେରି ହେଇଗଲା। ତ ଦେଖିବା ସଣ୍ଡେରେ କ'ଣ ହେଉଛି। ହାଇଦ୍ରାବାଦ ଯାଇକି ଖାଇବା ବି ଠିକ୍ ହେଇନି, ତ ସକାଳୁ ଆଗେ ଗୋଟେ ପଖାଳ ମାଛ ପ୍ଲାନିଂ ହେଇଛି, ଗୋଟେ ମାଡ଼ ହେବ ବଢ଼ିଆ ସେ। ତାପରେ ଦେଖିବା ଦିନ କେମିତି କଟୁଛି, କ'ଣ ହେଉଛି। ବାକି ଆପଣମାନେ ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ ଭିଡ଼ିଓର। ଚାଲନ୍ତୁ। ରବିବାରେ ମାଡ଼ ହେବ ପଖାଳ, ପଖାଳ ଆଉ ମାଛ। ହାଇଦ୍ରାବାଦରୁ ଆସିଲା ପରେ ଆମେ ଗୋଟେ ଫେମସ୍ ମାଡ଼ ହେବ। ଚାଲନ୍ତୁ। ମାନେ ସମୟ ହେଇଗଲାଣି କେତେଟା? 12ଟା। ବାପି ବାବୁ ଏଇଠି। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଯାଉଛେ? ଗୋଟେ ରାଉଣ୍ଡ ବୁଲିକି ଆସିବା କୋଉଠି ଗୋଟେ, ଆଉ ଛୁଆମାନଙ୍କୁ ଧରିକି। ଆଉ ରଜରେ ନଥିଲି ତ, ହେଲେ ଏବେ ଛୁଆମାନଙ୍କୁ ଧରିବା, ବୁଲିକି ଆସିବା।
ଘରେ ହେଇଛି।
ଘରେ ହେଇଛି ଆମ ଲାଙ୍ଗା ବାଲା ପଣସ ଗୋଟେ ନା କଣ ବାପୁ? ଚାଲନ୍ତୁ ବାହାରିବା। ଆସିଗଲେ ସବୁ ବୁଲି। ପୁଚି ବି ଆଇଛି। ଟାଟା ଗାଲିଲେ ଯିବ ସେ ଗାଲିଲେ। ଚାଲ, ଖରା ବହୁତ ଜୋରେ, ବାହାରିବା। ପୁରା ଖରା ବେଳେ ପଲଟନ ବାହାରିଗଲୁ, ବାପି ବାବୁ, ମୁଁ, ବାନି, ଏଠି ମଝିରେ ପୁଚୁ ଆଣ୍ଡ କୁ। ଖରା ବେଳେ ପଲଟନ ଗୋଟେ ରାଉଣ୍ଡ ବୁଲିକି ଆସିବୁ, ତାପରେ ଘରେ ଖାଇବୁ। ଖରା ତ ଯାହା ହଉଛି, ଗାଡ଼ିରୁ କେହି ଓହ୍ଲେଇବେନି, ଏସିରେ ବସିବେ। ହଁ, ଓହ୍ଲେଇବା ପାଇଁ କେହି ତ ଚାହିଁବେନି, ମୁଁ ବି ତ ଚାହିଁବିନି। ତେଣୁକରି ଗୋଟେ ରାଉଣ୍ଡ ବୁଲିବା, କାହିଁକିନା ଜମା ରଜରେ ଛୁଆଙ୍କ ସହିତ ବୁଲା ହେଇନି। ତେଣୁକରି ଗୋଟେ ରାଉଣ୍ଡ ବୁଲା ହବ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ତାପରେ ଘରେ ହିଁ ଖିଆ ହବ, କାହିଁକିନା ଘରେ ଖିଆ ହେଇନି ବହୁତ ଦିନ ହେଲାଣି। ଘରେ ହିଁ ଖିଆ ହବ। ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ। ଖରା ମାନେ ମୁଣ୍ଡ ପୁରା ଟିଣ, ଯୋଉ ଭଳିଆ ଖରା ହେଉଛି। ଓ ବହୁତ ଜୋର ଖରା ପୁରା ଏକଦମ। ଚାଲନ୍ତୁ। ଆସିଲ ନୂଆ ସିଟ୍ ବଢିଆ ହେଇଛି, ବଢିଆ ପୁଚି। ଏ ପୁଚୁ, ଭଲ ଲାଗୁଛି? ଭଲ ଆକୁ ପୁଚିର ନୂଆ ସିଟ୍, ବାহ ସୁନ୍ଦର।
ଉପରେ ତ ଆହୁରି ଖାଲି କରିଦେଲେ ବଢିଆ ଲାଗେ।
ଯୋଉ ଭଳିଆ ଗରମ ହଉଛି, ଗାଡ଼ିରୁ ଜମାରୁ ଓହ୍ଲେଇବାକୁ ଇଚ୍ଛା ନାହିଁ କାହାର।
ଆଉ ଉପରେ ଗୋଟେ ଝରକା କରିଦେଲେ ଏକା ଯାଇହବ।
ମାନେ ultimate ଗରମ। ଚାଲନ୍ତୁ, ଜମା ବାହାରନ୍ତୁନି, ଯଦି ଏମର୍ଜେନ୍ସି କାମ ନାହିଁ ଜମା ବାହାରନ୍ତୁନି। ବାଇକ୍ରେ ତ ବାଇକ୍ ଫାଇକ୍ରେ ଜମା ବାହାରିବେନି, ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଯିବ। ପାଣି ଫାଣି ସଫିସିଏଣ୍ଟ ପିଇକି ବାହାରନ୍ତୁ, ନହେଲେ କାରରେ ବାହାରନ୍ତୁ। ଏମର୍ଜେନ୍ସି ଅଛି ବା ଏମିତି ଟିକେ ବୁଲାବୁଲି କରିବାକୁ ଯେ ଛୁଆଙ୍କ ସହିତ ମାନେ ଜିଦ୍ କରିବେ ତ ଆସିବେ। ଚାଲନ୍ତୁ। ଟେମ୍ପରେଚର 41 ଡିଗ୍ରୀ ଦେଖାଉଛି ଏମ୍ଆଇଡ଼ିରେ। ବାବା ବାବା ବାପରେ! ମାଜା ପାର୍ଟି ୟେସ୍, ତିନି ଜଣଙ୍କର। ପୁଚି ବି ମାଜା। ପୁଚି ଭଲ, ହଁ। କୁ ଭଲ, ହଁ। ବାନି ଭଲ। ହଉ, ଚାଲ। ତ ଆସିକି ପହଞ୍ଚୁ କାନୁଲେଙ୍କା ପେଟ୍ରୋଲ ପମ୍ପ। ଏଇଟା ହେଲା ପେଟ୍ରୋଲ ପମ୍ପ। ଏଠୁ ନିଆହବ ଆଇସ୍କ୍ରିମ୍। ଏଇଟା ଆଇସ୍କ୍ରିମ୍ଟା ଭଲ ରଖେ ଆକ୍ଚୁଆଲି। ଏପଟେ ବୁଲିକି ଗଲାବେଳକୁ ଗୋଟେ ଇଚ୍ଛା ହୁଏ ଟିକେ ଆଇସ୍କ୍ରିମ୍ ଖାଇଦେବୁ।
ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍ ନିଆହବ, ତାପରେ ପୁଣି ବାକି ଯିବା। ଆଉ ଖରା ତ ଭାଇ, ଆଉ ଖରା ମାନେ 43 ହେଇଗଲାଣି, ଦେଖୁଛନ୍ତି ତ, 43 ଡିଗ୍ରୀ, ମୁଣ୍ଡ ଟିଣ ପୁରା। ଚାଲ, ସବୁ ଆଇସ୍କ୍ରିମ୍, ଏବେ ସବୁ ଆଇସ୍କ୍ରିମ୍ ବାଡ଼େଇବେ। ମୋ ଗାଡ଼ି ଗନ୍ଧ କରିବନି ସବୁ ମାନେ।
ମୁଁ ତ ଗନ୍ଧ ଉଚୁ ଗନ୍ଧ ଏଇଟା ନିଅ।
ଚାଲ, ସମୟ ହେଇଛି 1, ଟେମ୍ପରେଚର ହେଉଛି 43। ଆଉ ଦେଖନ୍ତୁ, ପୁରା ଲୋକ ଶୂନ୍ୟ, ମାନେ ଯୋଉ ଲୋକଙ୍କ କାର୍ ଫାର୍ ଅଛି ଯାଉଛନ୍ତି, ବାଇକ୍ ଆଉ ଇଏ
କାମ ଅଛି କିଛି ଯାଉଛନ୍ତି, ନହେଲେ ନାହିଁ। ଅର୍ଜେଣ୍ଟ ଅର୍ଜେଣ୍ଟ କାମ ଯଦି କିଛି ଅଛି, ଲୋକ ବାହାରୁଛନ୍ତି, ନହେଲେ ନାହିଁ।
ଖରା ଅଛି ବାବୁ। ଖରା ଅଛି।
ବାବା, ବାବା, ବାବା।
ମାନେ ଖରାରେ ଲୋକ ଜମା ବାହାରିବାକୁ ନାରାଜ। ମାନେ ଆଜି ସଣ୍ଡେ ଭଳିଆ ଦିନରେ, ୱାର୍କିଂ ଡେ ହେଲେ ତ କାମ କରିବାକୁ ପଡ଼ିବ, ତେଣୁ ବାହାରିକି ଯିବେ ନା କଣ ପିଉ?
ହଁ।
ଆଜି ସଣ୍ଡେରେ ଆଉ କେହି ବାହାରୁନାହାନ୍ତି।
ଆଜି ଯୋଉମାନଙ୍କର ଏମର୍ଜେନ୍ସି ଅଛି ଯାଉଛନ୍ତି।
ହଁ, ପୁରା ମାନେ ଖରା, ମାନେ ମୁଣ୍ଡ ଖରାପ ଖରା। ମାନେ ରଜ ସରିଗଲାଣି, ମୁଁ ତ ଜାଣିନି ରଜ ସରିଲା ପରେ ବି ଏମିତି ଖରା ହୁଏ, ବଟ୍ ପୂର୍ବରୁ ସତ କଥା କହିଲେ ଖରା ସେମିତି ହେଇନଥିଲା, ତେଣୁ ଖରାଟା ଏକ୍ସଟେଣ୍ଡ ହେଇଗଲା। ଚାଲନ୍ତୁ, ଯାହା ଆସିବ ସବୁ ଫେସ୍ କରିବା ଆଉ ଚାଲିବା। That is the life. ଚାଲନ୍ତୁ। ଉତ୍ପାତ ହଉଛନ୍ତି ପୁରା ଉତ୍ପାତ। ଆଉ ଗୋଟେ ଚିଲା, ଆଉ ଗୋଟେ ଚିଲା।
ସ୍ପାଇଡର ପଳେଇଲା।
ପୁରା ଫୁଲ ଉତ୍ପାତ ନା ବାବୁ?
ହଁ।
ସ୍ପାଇଡର ପଳେଇଲା।
ବାଦାମ ଅଛି, ଆଉ ଅଛି।
ପହଞ୍ଚିଗଲୁ ଆସି ଖଣ୍ଡଗିରି। ବୁଲୁଛୁ ଆଉ ଛୁଆଙ୍କୁ ଧରିକି ବୁଲାବୁଲି ଚାଲିଛି। ଏଇଠି ବାପି ବାବୁ, ଏଠି ଛୁଆମାନେ, ଆଉ I am the driver.
ପାଣି ଦେଲ।
ପାଣି ପିଇବୁ?
ଆମେ ଚାଲିଛୁ ଆଉ ଖଣ୍ଡଗିରି। ଭାଇ, କିନ୍ତୁ ଖରା ଅଲ୍ଟିମେଟ୍ କିନ୍ତୁ।
ଦଉଛି ମାମା।
ଗାଡ଼ିରୁ ଓହ୍ଲେଇବା ମାନେ ଫେଣ ମାରି ଯାଉଛି। ମୁଁ ତ ଏତେବେଳେ ଯାଏଁ ଓହ୍ଲେଇନି, ବାପି ଯାହା ଓହ୍ଲେଇଛି। ଚାଲନ୍ତୁ। ତ ଭାଇମାନେ, ଏଠି ପହଞ୍ଚିଗଲୁ ତମାଣ୍ଡୋ। ଦେଖିବା ଏଇଠି କୋଉଠି ଗୋଟେ କ'ଣ ବାପି ବାବୁ କ'ଣ ନବାର ଅଛି ବା, କ'ଣ ଗୋଟେ କହୁଥିଲ, ବଟର ପନିର?
ବଟର ପନିର।
ଆଚ୍ଛା, ବଟର ପନିର ନବା, ବାହାରି ଯିବା ନା କ'ଣ? ଏଇଆ ତ ବାକି ଖାଇବା ତ ଘରେ ନା?
ଘରେ ତ ଖାଇବା।
ବହୁତ ଦିନ ହେଲା ଘରେ ଖିଆଇନି, ତ ଘରେ ହିଁ ଖିଆ ହବ ଲାଷ୍ଟଲି।
ମତେ କିଣିକି
ଚାଲନ୍ତୁ।
ହଁ।
ମାନେ ସମୟ ହେଲାଣି 2ଟା। ଫୁଲ୍ ପଲଟନ ଇନ୍ ଜୋସ୍। ପୁଚୁ ଭଲ ହଉ ଲୋ। ତ ଆମେ ପୁରା ଫୁଲ୍ ପଲଟନ ଇନ୍ ଜୋସ୍। ଏଠୁ ନବୁ କିଛି ଖାଇବା ଫର୍ ଭେଜ୍, ବଟ୍ ଖାଇବୁ ତ ଘରେ। ଭାଇ, ମୁଁ 4 ଦିନ ହେଲା ନଥିଲି। ମୁଁ ବ୍ଲଗ୍ ବନେଇବା ପାଇଁ ଆଜି ସତ କଥା କହିବି, ଛୁଆମାନଙ୍କ ସହିତ ଆସିଛି। ଆପଣମାନେ ଲାଇକ୍ କରନ୍ତୁ ନ କରନ୍ତୁ ମୁଁ ଜାଣିନି।
Like and subscribe.
But ମୁଁ ଛୁଆମାନଙ୍କ ସହିତ ରଜରେ ବୁଲୁନଥିଲି, ତ ବୁଲିଲି। ଖାଇବି ଭାଇ କିନ୍ତୁ ଘରେ। ସତ କଥା କହୁଛି, ମୁଁ ଘର ଖାଇବା ବହୁତ ମିସ୍ କରିଛି। ଆଜି କିନ୍ତୁ ଘରେ ହିଁ ଖାଇବି। ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ବ୍ଲଗ୍ ବନୁଛି କ'ଣ ନାହିଁ। ତ ବନିକି ରୁହନ୍ତୁ, ମଜା ନିଅନ୍ତୁ।
Like and subscribe.
କ'ଣ କରିବେ?
Like and subscribe.
Like and subscribe. ଆସିଯାଇଛି ଖାଇବା ଖରାବେଳର। ରାଇସ୍, ଚିକେନ୍ ଆଣ୍ଡ ମାଛ ବେସର ସୁପର। ଏଇଟା ମୋର ଆଣ୍ଡ ଏଇଟା ହେଉଛି ବାପା। Super super. ଚାଲନ୍ତୁ ଖାଇବା। ରାଇସ୍, ଘର ବାଲା ରାଇସ୍, ଚିକେନ୍। ଏଇଟା କ'ଣ ପଡ଼ିଛି? ସୁପର ଖାଇବା ଭାଇ। ଭାତରେ ଝୋଳ ଗୋଳେଇ ଚିକେନ୍। ଏଇଟା କ'ଣ ମାଛ ପ୍ଲସ୍ ଚିଙ୍ଗୁଡ଼ି ଅଛି ନା ବାପି ବାବୁ? ହୁଁ, ଚିଙ୍ଗୁଡ଼ି। ମଜା ଆସିବ ଖାଇବା। ମାଛ ବେସରର ଟେଷ୍ଟ କ'ଣ ହେଇଛି ନା ବାପି ବାବୁ? ହୁଁ, ଅଲ୍ଟିମେଟ୍ ନା? ମାଛ ବେସର ଟିକେ ପଡ଼ିଛି ଆଳୁ ଆଉ ପଡ଼ିଛି ଚୁଙ୍ଗୁଡ଼ି। ଭାଇମାନେ, ସୁପର ବନି, ସୁପର। ଆଉ ରାଇସ୍ ଆଉ ଚାଲିଛି ଚିକେନ୍।
ଗୋଟେ ପାଗ, ରସୁଣ ପାଗ, ସୁପର ସୁପର। ବାବା ରେଡ଼ି? ହୁଁ, ମଜା ଆସିଯାଉଛି ନା? ଚିକେନର ସାଇଜ୍ କ'ଣ ଅଛି ନା ବାପୁ? ବୋବାଲ ପୁରା। ବାପା ପୁରା ଉଡ଼େଇ ଦେଲେଣି। ସୁପର। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ତ ହେଲା ବହୁତ ବଢ଼ିଆ ନା ବାପୁ? ହଁ।
ଘର ଖାଇବା, ଘର ଖାଇବା।
ଘର ଖାଇବା, ସବୁବେଳେ ଘର ଖାଇବା। ଚାଲନ୍ତୁ,